ବିଭିନ୍ନ ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନେ୍ଦାଳନ କରିଛନ୍ତି ଅଙ୍ଗନୱାଡି କର୍ମଚାରୀ। ଯେତେଦିନ ପର୍ଯ୍ୟନ୍ତ ଅଙ୍ଗନୱାଡି କର୍ମୀମାନଙ୍କୁସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇନାହିଁ, ସେମାନଙ୍କ କହିବା ଅନୁସାରେ ସର୍ବସାଧାରଣ ମାସିକ ଦରମା ୧୮,୦୦୦ ଓ ସହାୟିକାମାନଙ୍କୁ ୯,୦୦୦ ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଏଥିସହ ମିନି ଅଙ୍ଗନୱାଡି କର୍ମୀଙ୍କୁ ଅଙ୍ଗନୱାଡି କର୍ମୀର ମାନ୍ୟତା ଦେବା ସହ ସେହି କେନ୍ଦ୍ରରେ ଜଣେ ସହାୟିକା ନିଯୁକ୍ତି ଦିଆଯାଉ ଏବଂ ଖରାଦିନେ ୧ ମାସ ଛୁଟି ଦିଆଯିବା ସହ ଅବସର ପରେ ୨ ଲକ୍ଷ ଟଙ୍କା ଗ୍ରାଚୁଟି ଦେବା ନେଇ ଆନେ୍ଦାଳନ କରିଥିଲେ। ଯଦି ଏଦିଗରେ ଜିଲ୍ଲାପାଳ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗକୁ ଆନେ୍ଦାଳନ ଯୋରଦାର ହେବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ 40 ଦିନ ଯେଉଁ ହେଇଥିଲା ରାଲି, ସେ ରାଲିରେ ଆମର ଯେଉଁ ଦାବି 14-15 ଦଫା ଦାବି ଦିଆହେଇଥିଲା, ସେ ଦାବି ଆମର ଏପର୍ଯ୍ୟନ୍ତ ଫିଲଅପ୍ ହେଇନାହିଁ। ତେଣୁ କରିକି ଆମେ ସରକାର, କେନ୍ଦ୍ର ସରକାର ବି ଆମକୁ ଦେଇଥିଲେ ଯେ ମୁଁ ତୁମର 15,000 ଟଙ୍କା କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ଏପର୍ଯ୍ୟନ୍ତ ଆମର ହାସଲ ହେଇନି। 14 ଦଫା ଦାବି ଆମର ହାସଲ ହେଇନି। ସେଇ ଯୋଗୁଁ ଆମେ ପ୍ରତ୍ୟେକ ଭାରତ ସାରା ଆମର ସମସ୍ତଙ୍କର ଯେ ଯାହାର ଜିଲ୍ଲାପାଳଙ୍କ ପାଖରେ ସେଇ ଦାବି, ଆମର 14 ଦଫା ଦାବି ନେଇ ଯେଉଁ ଆମେ ଦେବୁ ଜିଲ୍ଲାପାଳଙ୍କୁ, ସେ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାର ପାଖକୁ, ରାଜ୍ୟ ସରକାର ପାଖକୁ ସେ ଯାଇକି ପହଞ୍ଚିବା ପାଇଁ ଆମେ ବିଶାଳ ଧାରାରେ 5000 ଆମେ ଗୋଟେ ରାଲି କରୁଛୁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।